ଜୟ ଜଗନ୍ନାଥ। ମୁଁ ଲିଜା। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
କାହା ପାଇଁ? ତମ ପାଇଁ? ତମ ପାଇଁ ନାଇଁ, ମୁଁ ଏବେ ସକାଳୁ ଉଠିକି ରୋଷେଇ କରିଛି। ଏଟା ସବୁ କାମ ନାହିଁ ତ କିଛି। ମୋ ପୁଅ ଖାଇବ, ମୋ ଝିଅ ଖାଇବ, ତମ ପୁଅ ଖାଇବ, ତମ ଝିଅ ଖାଇବ, ତମ ଝିଅ ପିଲା ଖାଇବ, ସମସ୍ତେ ଖାଇବେ। ଆଉ ଇଏ ଖାଇବ, ଆଉ ଭାଇ ଖାଇବ।
ଏବେ ମମି ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଯେ ମୁଣ୍ଡ ସଫା କରିଛି ବୋଲି ପୁରା ଚୁଟି ଯାହା ସ୍ମୁଥ୍ ଅଛି ନା। ଏଠି କାର୍ତ୍ତିକ ମୋତେ ବହୁତ ହଇରାଣ କରୁଥିଲା, ତ ମୁଁ ତାକୁ ରହ ରହ କହୁଥିଲି। ବର୍ତ୍ତମାନ ମମି ମୋର ହେୟାର ଷ୍ଟାଇଲ୍ କରିଦେଇଛନ୍ତି, ଭଲ ଦେଖାଯାଉଛି। ଏବେ ଯିବି ରୋଷେଇ କରିବି। ସକାଳୁ ଉଠିକିରି ହିଁ ଖାଲି ବୁଲୁଛି ଏପଟ ସେପଟ ଏପଟ ସେପଟ ହେଇ ଖାଲି ବୁଲୁଛି ଆଗା, ଆଉ କିଛି କାମ ନାହିଁ। ବର୍ତ୍ତମାନ ରୋଷେଇ ସରିଯାଇଛି। ଏବେ ଛାତ ଉପରକୁ ଯିବି କପଡ଼ା ଆଣିବା ପାଇଁ। ଆଜି ଖରା ବି ଏତେ ହେଉନି, ନର୍ମାଲ୍ ଖରା ଅଛି, ପାଗ ବି ଭଲ ଦେଇଛି। ତ କପଡ଼ା ଶୁଖିଥିବ ନା ନାହିଁ ଜାଣିନି, ଫିର୍ ବି ଯାଇକି ଛାତ ଉପରୁ ଦେଖିକି। ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଲି। ବହୁତ ଜୋରସେ ଛାତ ଉପରେ ଖରା ହେଉଛି, ଘରେ ରହିଲେ ଜଣା ପଡ଼ୁନି। କିଏ ବି ଗୋଟେ ଏତେ ଜୋରସେ ଖରା ହେଉଛି, କେହି ବି ନାହାନ୍ତି, କିଏ ଜଣେ ବି ନାହାନ୍ତି। ଆମ୍ବ ଶୁଖେଇଛନ୍ତି, ବାବା କେତେ ଆମ୍ବ କାଟିକି ଶୁଖେଇଛନ୍ତି, ଆମ୍ବୁଲ କରିଛନ୍ତି। ସବୁ କପଡ଼ା ବି ନେଇ ଆସିଲି, ଏବେ ତଳକୁ ଯିବା।
କି କି ଶୁଖୁଆ ଆଣିଛ? ଚିଙ୍ଗୁଡ଼ି ତ ଆଣିନ? ନା ନା।
ଏଇଟା କିଛି ଭଲ ନାହିଁ, ଏଇଟା କିଛି ଭଲ ଅଛି।
ସେଇଠି ଅଛି, ତୁ ଟିକେ ଏ ବିଷୟରେ ଡାକିଦେଲୁ।
ଏ, ତାପରେ ସି, ତାପରେ କଣ କହୁଛି ତ? ଏଥିରେ ପାଟି ଫିଟିଲା ତୋର, ଏଥିରେ ପାଟି ଫିଟିଲା, ଭଲ ଲାଗିଲା।
କୁଆଡ଼େ ଯିବୁ ଆଜି ତୁ?
ସୀମାଞ୍ଚଳ।
ସୀମାଞ୍ଚଳ ଯିବୁ ଆଜି ସେ। କେତେବେଳେ ଟ୍ରେନ୍ ଅଛି?
ରାତି ନହେଲେ ସନ୍ଧ୍ୟାବେଳ।
ରାତି ନା ସନ୍ଧ୍ୟାବେଳକୁ? ଆମେ ଯେଉଁଥର ଯାଇଥିଲୁ, ଆମର ରାତି 9ଟାରେ ଥିଲା ଟ୍ରେନ୍।
ଆମେ ସବୁ
9ଟା, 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 9ଟା ଅଧେ ଭିତରେ ଯାଇଥିଲୁ ବୋଧେ, ମନେ ପଡ଼ୁନି।
ଆମେ ସବୁ ଆମେ ସବୁଦିନ ରାତିରେ ଯୋଉ 10ଟା 11ଟା ଭିତରେ, 10ଟା 11ଟା ଭିତରେ ଯୋଉ ପହଞ୍ଚିଲା ବେଳେ ସମାନ ପାହାନ୍ତିଆ 3ଟା 4ଟା।
10ଟା ଭିତରେ ହିଁ ଯାଇଥିଲୁ। ହଁ, ଆମେ ବି ତ ସେଇ 10ଟା ଭିତରେ ଗଲୁ, ପହଞ୍ଚିଲା ବେଳକୁ ଆମର 3ଟା, 3ଟା ନା 2ଟା 45 ନା କ'ଣ ଏମିତି ହେଇଥିଲା।
3ଟା 4ଟା ହେଇଯିବ।
ମୋ ପାଇଁ କ'ଣ ଆଣିବୁ?
ଆହୁରି ଜଣା।
ମୋ ପାଇଁ କ'ଣ ଆଣିବୁ? ଆଁ?
ଦେଖି ଆହୁରି।
ଲଡୁ କ'ଣ ଆଣିଛୁ ଆଣେ, ନହେଲେ ମୋ ପାଇଁ ସେ ଲଡୁ ଗୋଟେ ଆଣିବୁ। ଆଉ ଯୋଉ ସେ ଅନ୍ନଟା କି ଅନ୍ନ?
ପୁଲିଆର।
ହୁଁ, ପୁଲିଆ ହାରମ।
ସେଟା।
ପୁଲିଆ ହାରମ ନା ପୁଲାହାରମ?
ପୁଲିଆର।
ଆଁ?
ପୁଲିଆର।
ତେଲୁଗୁରେ ତ ମତେ ଜଣା ନାହିଁ କ'ଣ କହୁଛନ୍ତି। ଭଜା ସେ ଯୋଉ ସେ ସାଦି ଭାତ, ସାଦି ଭାତ ଆଣିଦେବୁ ମୋ ପାଇଁ ଗୋଟେ, ଆଉ ଲଡୁ ଗୋଟେ, ଆଉ କିଛି ଦରକାର ନାହିଁ।
ସାଦି ଭାତ, ସାଦି ଭାତ।
ସେ ଦୁଇଟା ଆଣିଦେଲେ ସରିଲା। କଲ୍ୟାଣୀ ତ ନାହିଁ, କଲ୍ୟାଣୀ ନାହିଁ ବୋଲି ଇଏ ବୁଲିବାକୁ ପଳଉଛନ୍ତି। ବାପ ବାପ ମା ପୁଅ ସବୁ ବୁଲିବାକୁ ପଳଉଛନ୍ତି, ସେ ନାହିଁ ବୋଲି। ଆସୁ ସିଏ, ମୁଁ କହୁଛି ତାକୁ ରହ। ଆଜି ସେ ଯାଉଛନ୍ତି, ସୀମାଞ୍ଚଳ ଯାଉଛନ୍ତି, ବୁଲାବୁଲି କରି ଆସିବେ। ଆଉ ମୋତେ କହିବୁ ଗଲାବେଳକୁ ହେଲା।
ମୁଁ ତ ଶୋଇବି ତମ ଘରେ, ତମ
ଆମ ଘରେ ଶୋଇବ, ମୁଁ ତାକୁ ଉଠେଇ ତ ମୁଁ ଜଗେଇ ବସିଥିଲି ଖାଲି ଉଠେଇବାକୁ। ଆଉ ମୋ ଘରେ କ'ଣ ପାଇଁ ଶୋଇବୁ? ତୁ ଯାଉନୁ ସେପଟ ରୁମ୍ରେ ଶୋଇବୁ।
ଗେଲୁ ଦେଖ ଖାଉଛି, ଚୁଡ଼ା ମିକ୍ସଚର ଖାଉଛି। ଖାଇବା ପାଇଁ ହେଲେ ସେ ଖଟ ଦାଢ଼ରେ ବି ଓହଳିକି ରହିଛି। କାଲି ନାଇଁ କ'ଣ କଲା ଜାଣିଛ ନା? ମୁଁ ମୋ ଏଇଠି ମୁଣ୍ଡ ଦେଇକି ଶୋଇଥିଲା, ମୋ କାନକୁ ଚାଟିଲା ଚାଟିଲା ହେଲା, ଏମିତି କରିକି ସାଇଡ଼୍ କରିକି ଏମିତି କରିକି ଚୋବେଇ ଦେଲା। ପିଟିଲି ଗୋଟେ, ଆଉ ଶୁଆଇଲିନି ତାକୁ ପାଖରେ। କାଲି ଖରାବେଳେ ସୋମ ଦଉଥିଲା ଯୋଉ ଇଏ କ'ଣ କହିଲ, କୁରକୁରି ଗୋଟେ, ମାଇଁ ଡେଜି ପାଇଁ ନେଇଯାଅ। ନାଇଁ ନାଇଁ, ତୁ ରଖ ରଖ। ଏବେ ମୋର ଖାଇବା ସରିଗଲା। ମମି ହରିଆ ବି ପଳେଇଲେ। କହୁଥିଲି ସୀମାଞ୍ଚଳ ଯିବା ପାଇଁ ବୋଲି କହୁଥିଲି, ତ ସେମାନେ ବି ପଳେଇଲେ। ଆଉ ଗେଲୁ ତ ଏଠି ଖାଇକି ସେ ପୁରା ବିନ୍ଦାସରେ ଶୋଇପଡ଼ିଲାଣି। ମୁଁ ବି ଏବେ ଜଷ୍ଟ ଖାଇସାରିଲି, ମୁଁ ବି ଯାଉଛି ଟିକେ ରେଷ୍ଟ କରିବି। ଖାଇଲା ପରେ ଟିକେ ଶୋଇ ପଡ଼ିଥିଲି, ତ ସନ୍ଧ୍ୟାରେ ପୁରା ଉଠିଲି। ଏତେ ଜୋରସେ ଆଜି ଗରମ ଲାଗୁଛି, ମାନେ ତାର କହିବାର ନାହିଁ, ବହୁତ ଗୁଳୁଗୁଳି ହେଉଛି। ବର୍ଷା ହେବ ସାୟଦ, ଜଣା ନାହିଁ, କିନ୍ତୁ ବହୁତ ଗରମ ହେଉଛି। ଗେଲୁକୁ ବି ବାହାରେ ବାନ୍ଧି ଦେଇଛି। ମୁଁ ଯାଉଛି ସେପଟେ ପାର୍କ ଆଡ଼େ ଟିକେ ବୁଲିକି ଆସିବି। ତାକୁ ତ ନେଇ ହେବନି ପାର୍କକୁ ନା, କାହିଁକିନା ସେ ସେଠି ସମସ୍ତଙ୍କୁ କାମୁଡ଼ିବାକୁ ଗୋଡ଼େଇବ, ତ ତାକୁ ନେଇ ହେବନି। ସେଥି ଇଏ ଏଇଠି ବସିଛି ଏମିତି, ତା ବାହାରେ ବାନ୍ଧିଛି। ବହୁତ ଗରମ ହେଉଛି ନା, ସେଥିପାଇଁ।
ମୁଁ ଭାବିଲି ପଇସା ଦେଖଲ। ଏଟା କି ଖେଳ? ଏଟା କି ଖେଳ? ଖେଳ ଏଟା ତ ବାଟରେ ଖେଳାଯାଏ।
ଇଏ ଛୋଟ ଛୁଆ ହେଇଯାଉଛି।
ଆପଣମାନେ ଭାବୁଥିବେ ଏଠି କାର୍ତ୍ତିକ କୁଆଡ଼ୁ ଆସିଲା। ଏଠି ସେ ଯାଇଥିଲେ ଯେ ଟ୍ରେନ୍ ଫେଲ୍ ହେଇଗଲେ, ତ କାଲି 9ଟାରେ ଅଛି ତାଙ୍କ ଟ୍ରେନ୍। ଗରମ ଗରମ ଲାଗୁଛି ମାମା କିନ୍ତୁ ହେଉଛି। ଫ୍ୟାନ୍ ବୁଲୁଛି, ଫିର୍ ବି ଆକୁ ଗରମ ଲାଗୁଛି, ରହିପାରୁନି, ସମ୍ଭାଳି ପାରୁନି। କ'ଣ କରିବା? କାଲି ଗାଧୁ କରିବା, କାଲି ଗାଧୁ କରିବା, କରିବା କି? କାଲି ମୋ ମାମା ଗାଧୁ କରିବ। ବହୁତ ବି ଗରମ ହେଲାଣି। ତା ଦେହ ଭଲ ନଥିଲା ତ ସେ ସେଥିପାଇଁ ଗାଧେଇ ନଥିଲା, କାଲି ଗାଧେଇବ। ଏବେ ଖାଇଦେଲା, ଖାଇଦେଇକି ବୁଲାବୁଲି କରିଦେଲା, ଏବେ ଶୋଇପଡ଼ିବ। ମୋ ସୁନା ପିଲାଟା ଶୋଇପଡ଼ିବ। ତାକୁ ବହୁତ ଜୋରସେ ଗରମ ଲାଗୁଛି। ଏବେ ସବୁ କାମ ସରିଲା, ଖାଇବା ପିଇବା ବି ସରିଗଲା। ବହୁତ ଗରମ ହେଉଛି, ଯାଉଛି ଟିକେ ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଶାନ୍ତିରେ ନିଦଟା ହେବ, ଶୋଇପଡ଼ିବି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Good night.
Yeah.